ଆଜି ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁଙ୍କ ପ୍ରମୁଖ ସହାୟତାରେ ବିଜୁ ଛାତ୍ର ଜନତା ଦଳ କେନ୍ଦୁଝର ତରଫରୁ କେନ୍ଦୁଝରର ପ୍ରମୁଖ ସ୍ଥାନ ଯଥା ଲାବଣ୍ୟ ଛକ, କଲେକ୍ଟରେଟ୍ ଛକ, ଗାନ୍ଧୀ ଛକ, କୃଷକ ବଜାରରେ କରୋନା ସଚେତନତା ଏବଂ ମାସ୍କ ବଣ୍ଟନ ହୋଇଯାଇଛି। ଏହାର ନେତୃତ୍ୱ ନେଇଥିଲେ ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ ଏବଂ ତାଙ୍କୁ ନିଜର ସହଯୋଗ ଦେଇଥିଲେ ଯୁବ ସମାଜସେବୀ ସୋମନାଥ ବେହେରା। ବିଜୁ ଛାତ୍ର ଜନତା ଦଳର ଅନେକ ଛାତ୍ର ନେତୃମଣ୍ଡଳୀ ଏବଂ ଛାତ୍ର କର୍ମୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇଥିଲେ, ଯଥା ସୌମ୍ୟରଞ୍ଜନ ରାଉତ, ନବକିଶୋର ମହାନ୍ତ, ଏସ୍.କେ. ସାଫିକ, ସନ୍ଦୀପ ସାହୁ, ଚିତ୍ତରଞ୍ଜନ ମହାକୁଡ଼, ବିଶ୍ୱରଞ୍ଜନ ସାହୁ, ଜୟ ରାଥୋଡ଼, ଅମ୍ଳାନ ପରିଜା, ଅନ୍ତର୍ଯାମୀ ପ୍ରଧାନ ଆଦି ଛାତ୍ର ନେତୃମଣ୍ଡଳୀ ଏବଂ ଅଭିଳାଷ ବାନାର୍ଜୀ, ଅନୁପମ ପଣ୍ଡା, ମହମ୍ମଦ ଅଜିଜ, ସବ୍ୟସାଚୀ କୁଁୱର, ମନୋଜ ପ୍ରଧାନ, ସହବାଜ ଅଲାମ, ଅନିଲ ବେହେରା, ଭବାନୀ ଶଙ୍କର ଜେନା, ସତ୍ୟପ୍ରିୟ ନାୟକ, ଶିବାନନ୍ଦ ବେହେରା, ନିବାସ ଜେନା, ଅଂଶୁମାନ ଚକ୍ରବର୍ତ୍ତୀ ଆଦି ଛାତ୍ରକର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।